ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ, ଶେଷରେ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଦେଇଥିବା ବୟାନ ବ୍ୟକ୍ତିଗତ। ବିଜୁବାବୁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଏବଂ ରହିବେ। କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଗିରଫ। ଛାନଭିନ ବେଳେ ମିଳିଲା 29 ଦାମୀ ପ୍ଲଟର ସନ୍ଧାନ। 48 ଲକ୍ଷର ନଗଦ କ୍ୟାସ୍ ବି ଜବତ। ଘରୁ ମିଳିଲା 1140 ଗ୍ରାମ ସୁନା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲା। ଏସ୍ପି କହିଲେ, ଘଟଣାର ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜଣେ ବରିଷ୍ଠ ମହିଳା ଡିଏସ୍ପି କରିବେ ଇନକ୍ୱାରି। ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଡିଜିଟାଲ ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ହରିବାବୁ କମ୍ଭମପଟିଙ୍କଠାରୁ ଗଣନା ଆରମ୍ଭ। ସ୍ୱଗଣନାରେ ସାମିଲ ହେଲେ ମୁଖ୍ୟ ଶାସନ ସଚିବ। ପର୍ଯ୍ୟାୟକ୍ରମେ ଚାଲିବ ଗଣନା ପ୍ରକ୍ରିୟା। କଟକ ବାଦାମବାଡ଼ି ଅଞ୍ଚଳରେ ଅଘଟଣ। ରାତିରେ 3 ମହଲାରୁ ପଡ଼ି ଯୁବତୀ ମୃତ। କେଉଁ ପରିସ୍ଥିତିରେ ଖସି ପଡ଼ିଲେ, କାରଣ ଅସ୍ପଷ୍ଟ। ଫୋନ୍ରେ କଥା ହେଉଥିବା ବେଳେ ଖସି ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଲେ ଚିଠି। ଓଡ଼ିଆ ସଂସ୍କୃତି ଐତିହ୍ୟର ବିକାଶ ନେଇ ସୁଚିନ୍ତିତ ପରାମର୍ଶ ଦେଲେ ମୋଦି। ଓଡ଼ିଶାରେ ମନ୍ତ୍ରମୁଗ୍ଧ କରିବା ଭଳି ଶକ୍ତି ଥିବା କଲେ ଉଲ୍ଲେଖ। ଆଜି ଉତ୍କଳ ଦିବସ, 90ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ସେଲିବ୍ରେସନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରମୁଖ ବ୍ୟକ୍ତି।